ନମସ୍କାର, ମୁଁ ବ୍ଲଗ ଷ୍ଟାର ଗାର୍ଦି। ଆଉ ଆପଣମାନେ ତ ଜାଣିନଥିବେ ମୁଁ ଟିକେ କେଉଁଝରିଆ ପିଲା ବୋଲି, ହଁ ନା ଆଜ୍ଞା? ହଁ, ଆମର କେଉଁଝର ଭିତରେ ଜଳପରୀ ରସିଆନ ମାଲ ଆସିଛନ୍ ବୋଲି ଜାଣିଛ ନା ନାଇଁ? ମୁଁ ଏଇ ମୋବାଇଲରେ ଦେଖିଥିଲି, ସାମ୍ନାରୁ ଦେଖିନାହିଁ। କଣ ମୁଁ ଭିଡ଼ିଓ ବନଉଛି ବୋଲି ମୁଁ ସାମ୍ନାରୁ କ'ଣ ଦେଖିପାରିବି ନାହିଁ? ଚାଲନ୍ତୁ, ଆଜି ମୋ ବ୍ଲଗରେ ଦେଖେଇବି ଆଉ ଅଲଗା ପ୍ରକାର। ଆଜ୍ଞା, ମୁଇଁ ଯେମିତି ହେଲେ ବି ମୁଇଁ କଣା ବରାରେ ଚୁକେଇକିରି ଆଜି ଜଳପରୀକେ ନେଇକିରି ଯିବି। ନମସ୍କାର, ମୁଁ ଗାର୍ଦି। ମୋ ନାଁଟା ଆଗରେ କ'ଣ ପାଇଁ କହିଲି ଆପଣମାନେ ଜାଣିନଥିବେ, କାହିଁକି ନା ଯେଉଁମାନେ ମୋତେ ଜାଣିନାହାନ୍ତି ସେଇମାନେ ଜାଣିବା ପାଇଁ ଚେଷ୍ଟା କର। ଆଉ ଏଇ ଭିଡ଼ିଓରେ ମୁଁ ବେଶୀ ବକର ବକର କି କେଚେର କେଚେର କରିବି ନାହିଁ। ମୁଁ ଜଳପରୀ ଦେଖିବା ପାଇଁ ମୁଁ କେତେ ଦିନ କେଉଁଝରରେ ବସା ରହିଲି ଜାଣିଛ? 2 ଦିନ। ଆଜି ମୁଁ ଏଇ ଭିଡ଼ିଓରେ କମେଡି ଆଉ ବ୍ଲଗ୍ କରିକି ଏମିତି ମୁଁ ଜଳପରୀ ସହ ମିଶିକି ମୁଁ କମେଡି କରିକି ବ୍ଲଗ୍ କରିକି ଦେଖେଇବି, ଆପଣମାନେ କେବେ ଦେଖିନଥିବେ। ତ ଚାଲନ୍ତୁ, ଆଉ ଯଦି ମୁଁ ଜଳପରୀ ସହ କିଛି ହେଲା ତାହେଲେ ତ ଭାବିନିଅ ଜଳପରୀଟା ଅଧା ମୋର। ଆଉ ଚାଲ, ମୁଁ ବେଶୀ କେଚେର କେଚେର କରିବି ନାହିଁ। ଦୟାକରି ମୋର ଭାଇ ଭଉଣୀ ମାନେ କିଏ ଯଦି 5-6 ମାସ ହେଇଛ, ଏଠି ବହୁତ ପ୍ରକାର ଆଇଟମର ଆଚାର ମିଳୁଛି। ଦୟା ଆକ୍ଚୁଆଲି ମୋର ନାନା ଏଇଟା ମୋର ଦାଦା ଟୋପିଟା ଦେଇଛି ନା ଆଜ୍ଞା। ମୁଁ 500 ଟଙ୍କା ନୋଟରେ ଦେଖିଥିଲି ମହାତ୍ମା ଗାନ୍ଧୀ, ହେଲେ କେଉଁଝର ମେଳା ଆସିକି ଦେଖୁଛି ଆତ୍ମା ଗାନ୍ଧୀ। ଦେଖନ୍ତୁ, ଏଇଠି ବସିଛି, କାହିଁକିନା ଠିଆ ଠିଆ ହେଇ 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 ଥକି ଗଲା ନା, ସେଇଥିପାଇଁ ଚା ମାରି ମାରି ଟିକେ ବସିଛି। ଆଉ କ'ଣ କହିବି, ଥକି ଯାଇଛି। ଦେଖନ୍ତୁ, ଆମର କେଉଁଝର ମୀନା ବଜାରରେ ବି ଆତ୍ମା ଗାନ୍ଧୀ ବୁଲୁଛି। ସେ ମହାତ୍ମା ଗାନ୍ଧୀ କି ଦେଖିଥିଲି, ଆତ୍ମା ଗାନ୍ଧୀ ବୁଲୁଛି। ଲାଞ୍ଜୁରେ ଦରି ପକେଇବି ଆଉ କଣା ବରାରେ ଚୁକେଇବି। ହଁ।
କଥା ଆଗା ତ ଟାଣି ଦେବୁ।
ଆଣିଛୁ ନା କଣା ବରା?
ନାଇଁ ବେ,
କଣା ବରା ଆଣୁଛୁ?
ହଁ, ଆଣିଛୁ।
ତୁମର ସେ ବାଲିବନ୍ଧ କେ ଘୁରେ ଘୁରେ ନାଙ୍ଗୁଟା ଫେଙ୍ଗବୁ ନା ପଡ଼ିଆ ତୁମର ପୋଖରୀରେ ନି।
ଓଇ।
ନା ବେ, ଧରବେ ଧରବେ, ହଁ, ନାଙ୍ଗୁଟା ଧରବେ।
ଏଟା। ଏବେ ବଂଶୀ ନେଟାଲେ ପକାନା।
ମାଛ କଣ୍ଟା ଆଣିଛୁ? ମାଛ କଣ୍ଟା?
ଧରିଛ।
ଯେ ଉପରକେ ଯାଇକି ପଡ଼ିଆ ବେ ଏଇ।
ନାଠି କାଇଁ ନାଠି?
ମାଛ କଣ୍ଟା ନେଇକିରି ଯିବି। ତୋଳା ଏମିତି କରି ଦିଲ ବନେଇଦେଲା। ମୁଣ୍ଡାରେ କହିବି କହୁଥିଲି ଯେ ନାଇଁ ବୁଝିପାରିବା ବି। ମୁଣ୍ଡାରେ କହିବି, ମୁଣ୍ଡାରେ।
ଏଗା।
ଆମେରିକା ନା?
ହଁ ବେ।
ଶଳା, ମୁଇଁ ଜଳପରୀ ଦେଖି ଆସିଥିଲି 100 ଟଙ୍କା ଖର୍ଚ୍ଚ କରିକି। ସେଠି ତ ଯାହା ଭିଡ଼ିଓ ବନେଇ ପାରିଲି ନାହିଁ। ଝିଅ ଗା ବି ଶଳା ମୋର ସାଙ୍ଗରେ ଫଟୋ ବି ଉଠକେ ନାହିଁ, ଖାଲି ପୁଅ ଗା ନେଇ ଆସୁଛନ୍। 100 ଟଙ୍କା ପୁରା ବେକାର ନି ହେଇଗଲା। ଟିକେଟ ବାଲା କା ପଇସା ନେଉଛନ୍ ଯେ କଣ ନାଳୁଆ କହିଲେ ଇଏ 100 ଟଙ୍କା ଦେଇକିରି ପୁରା ବେକାର ନି ବାଲା, ଚୁମା ବି ଦେଇକି ନାହିଁ। ମୁଇଁ ଭାବୁଥିଲି ବାଳ ହେଲେ ନାଇଁ, ମୁଁ ଯୋଉଟାକେ ପସନ୍ଦ କରୁଥିଲି ନା ସେଇଟାକେ ମାନେ ଦେଖିଥିତି ହେଲେ ଭଲ ହେଇଥିତା ଆଁ?
ନାଇଁ ଦେ ନାଇଁ। ହଁ। ସେ ତ ବାହା ହେଇଛି ବେ। ସେ ବାହା ହେଇଛି।
ହେଲେ ମୁଇଁ ବି ବାହା ହେଇଛନ୍ତି, ହେଲେ ହେଇଥିତା ଆଉ ଭଲ କରି। ହେଲେ 100 ଟଙ୍କା ବେକାର ହେଇଗଲା ବେ। ଚୁମା ବି ମାଗିଲି ବାଳ, ଚୁମା ବି ଦେଲା। ସିଗ୍ନାଲ କାଲି ଏମିତି ନି କରିଦେଲା, ଏମିତି କରୁଥିଲି ନାଇଁ ନି ଦେଲା ବାଳ।
କାଲି ତାହେଲେ ବଂଶୀ ନାଠିକା ଧରିକରି ଆଇବା, ଧରିକରି ସବୁ ପଳେଇବା।
ଜୀବନରେ ଯାତ୍ରା ବି ଆସିବି ବି ନାହିଁ, ଯିବି ବି ନାହିଁ। ମୁଇଁ ଘରେ ବସିକିରି ହାଣ୍ଡିଆ ବେଲେ ମାରି ଦେଇକିରି ଚୋଡ଼ା ଚଟଣି ସାଙ୍ଗରେ ମାରି ଦେଇକିରି ବସିଥିବି, ବିନ୍ଦା ଶୋଇଥିବି।
ଆଉ ରାଇକଳା ଯାତ୍ରା ବି ନେଇ ଯିବୁ?
ରାଇକଳା ବି ନାଇଁ ଯିବି। କାଲି ପଇସା ଖର୍ଚ୍ଚ ହେଇଯିବ ପଇସା।
ହଁ, ନହେଲେ ନାଇଁ ଯିବା ଆଉ ରସି ବି।
ଚାଲ ପଳେଇବା, ଚାଲ।
ଆଇ ନହେଲେ।
ମୁଇଁ ଏଇ ଜଳପରୀଟାକେ ନା ପସନ୍ଦ ଟିକେ ନାଇଁ ଲାଗେ।
ମୋର ନାଇଁ ଲାଗିବେ, ଏଟା ବୁଢୀଟା ବେ ଦେଖ।
ଦେଖେଇ, ମୁଇଁ ଯୋଉଟାକେ ପସନ୍ଦ କରୁଥିଲି ନା କଣା ବରାରେ ଚୁକେଇକିରି ଆମର ଗାଁକେ ନେଇଯିବି ଆଉ ସେଇ ପୋଖରୀରେ ଛାଡ଼ିବି କହୁଥିଲି ଭାଇ।
ଆରେ ଗୁଡ଼ ନାଇଁ ନେବେ, ଏଗାର ନାଇଁ ଟେକି ନେବେ ବୋଲେ ଯାଇକିରି।
ମେରା ଦେଇଦେଲେ ସେଟା କାତରା ବଢି ଯାଇଛି। କଣା ବରା ଦେଇକିରି ଚୁକେଇକିରି ନେଇଯିବି କହୁଥିଲି। ରବେ ରୋ ରୋ, ଆଇଲା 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 ଆଇଲା, ଦେଖ, ଆଇଲା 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 ଆଇଲା, ହେଇ ଆଇଲା ଆଇଲା, ଏଇ ଆଇଲା ଆଇଲା ଆଇଲା, ହାଇ ହାଇ, ଏଇଟା ମୋର ହାତ, ଏଇଟା ମୋର ହାତ, ଏଇଟା ହାଇ। ମୁଇଁ ନେଇଯିବି। କଣା ବରା ଆଣିଦେବି କି? କଣା ବରା ଆଣିଦେବି କି? କଣା ବରା ଆଜ୍ଞା, ମୁଇଁ ଯେମିତି ହେଲେ ବି ମୁଇଁ କଣା ବରାରେ ଚୁକେଇକିରି ଆଜି ଜଳପରୀକେ ନେଇକିରି ଯିବି। ମୁଇଁ ଯୋଉଟାକେ ପସନ୍ଦ କରୁଥିଲି ସେଇଟା ଆସିନାହିଁ, ଫିର୍ ବି ମୁଇଁ ଯୋଉଟା ଆସିଛି ସେଇଟାକେ ନେଇକିରି ଯିବି। କଣା ବରା ନହେଲେ କଣା ମାଛ ଚୁକେଇକିରି ନେଇଯିବି।
ମାଲିକ କାଇଁ ଗଲା ବେ?
ଏଇ ଜଳପରୀକେ ଦେଖେ ଲାଗି ମୁଇଁ କେଉଁଝରରେ 2 ଦିନ ବସା ରହିଲି, ଆଉ ତାକେ ନେଇକିରି ଯିବି ନାହିଁ।
ଏଇଟା କାନି କେତେ ଦେଖୁଥିବ?
ଏଇଟା।